ବାହାରେ ଅନ୍ଧାର, ଭିତରେ ଅସହାୟତା। ରାଜଧାନୀ ରାତିରେ ଚଳନ୍ତା ଗାଡ଼ିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଉଦ୍ୟମ, ତିନି ଅଭିଯୁକ୍ତ ଗିରଫ। ପୀଡ଼ିତାଙ୍କ ମୁହଁରେ ଘଣ୍ଟାଏର ଛାତିଥରା କାହାଣୀ। ଜୋରଦାର ହେଲା ବିଜେଡିର ପାଣି ପଲିଟିକ୍ସ। ଛତିଶଗଡ଼ର ମହାନଦୀ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତାନ୍ତର କଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସେପଟେ ପୋଲାଭରମର ଯୁଦ୍ଧ ପାଇଁ ବାଜିଲା ବିଗୁଲ। ଶେଷରେ ଜୀବନବାଜି ହାରିଗଲେ ସନ୍ଦୀପ ହାତୀ। ହୋମଗାର୍ଡ ଚାକିରିଟିଏ ନ ପାଇ ନବୀନ ନିବାସ ଆଗରେ ଦେଇଥିଲେ ଆତ୍ମାହୁତି। ଦେଖିବା ଛୋଟ ଚାକିରି ପଛର ବଡ଼ କାହାଣୀ। ଜଙ୍ଗଲ ଭିତରେ 10 କିଲୋମିଟରର ଶବ ଶୋଭାଯାତ୍ରା। ରାସ୍ତା ନଥିବାରୁ ଗାଁକୁ ଗଲାନି ଶବ ଗାଡ଼ି। ଭଡ଼ାରେ ଆସିଥିଲା କଟକରୁ ଗଞ୍ଜାମ। ପ୍ରଶ୍ନ, କାହା ପାଇଁ ମହାପ୍ରୟାଣ ସେବା? ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ବିଚିତ୍ର ଚିତ୍ର। ହାଟରେ ଭସିଛି ହସ୍ପିଟାଲ, ପନିପରିବା ଭଳି ବିକ୍ରି ହେଉଛି ଔଷଧ। କ୍ୱାକ୍ଙ୍କ ଜିମାରେ ଆଦିବାସୀଙ୍କ ଜୀବନ। ଦେଖିବା ସ୍ପେଶାଲ ରିପୋର୍ଟ। ସ୍ୱଦେଶୀ ରାମଦେବଙ୍କ ଫୋକସରେ ବିଦେଶୀ ବଜାର। ନେପାଳ ଓ ବାଂଲାଦେଶ ପରେ ପାକିସ୍ତାନ ଓ ଆଫଗାନିସ୍ତାନ ଉପରେ ନଜର। ବାବାଙ୍କ ନୂଆ product Patanjali jeans. Twin tower ଆକ୍ରମଣ ବେଳେ କଣ କହିଥିଲେ ଆମେରିକା ରାଷ୍ଟ୍ରପତି? ସାର୍ବଜନୀନ ହେଲା ରିପୋର୍ଟ। ବୁଶ କହିଥିଲେ ଆତଙ୍କବାଦୀଙ୍କୁ ଦେବାକୁ ପଡ଼ିବ ମୂଲ୍ୟ। ଆରମ୍ଭ ହେଲା ଆମ ଓଡ଼ିଶାର ରାଜ୍ୟସ୍ତରୀୟ ପ୍ରତିଯୋଗିତା। ଶିଶୁଙ୍କ ମଧ୍ୟରେ ହେଉଛି ପ୍ରବନ୍ଧ, ଭାଷାଜ୍ଞାନ ଭଳି ଚାରୋଟି ବିଭାଗରେ ପ୍ରତିଯୋଗିତା। ଭାଗ ନେଲେ ହଜାର ହଜାର ଛାତ୍ରଛାତ୍ରୀ।